କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାହାରିଲା କୁଇନ୍ସ ବ୍ୟାଟନ ରାଲି। ଆଜି ମଧ୍ୟାହ୍ନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି କୁଇନ୍ସ ବ୍ୟାଟନ ରାଲି। ଚଳିତ ବର୍ଷ ଇଂଲଣ୍ଡର ବର୍ମିଂହାମ ସହରରେ ଆୟୋଜନ ହେବାକୁ ଥିବା କମନୱେଲ୍ଥ ଗେମ୍ ପାଇଁ ଏହି ରାଲି ଆୟୋଜନ କରାଯାଇଛି। ପ୍ରତି 4 ବର୍ଷରେ ଥରେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାରର ଖେଳାଳିଙ୍କୁ ନେଇ ଆୟୋଜିତ ହେଉଥିବା ଏହି କମନୱେଲ୍ଥ ଗେମ୍ ଶେଷ ଥର ଲାଗି 2018 ମସିହାରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହି ଗେମ୍ ପୁନଃ ଆୟୋଜନ ହେଉଥିବା ବେଳେ ଗତକାଲିଠାରୁ 2 ଦିନ ଧରି ଭୁବନେଶ୍ୱରରୁ କୁଇନ୍ସ ବ୍ୟାଟନ ରାଲି ବାହାରି ଆଜି ସକାଳୁ ପୁରୀ ପରେ ମଧ୍ୟାହ୍ନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। କୋଣାର୍କରୁ ଆଜିର ଏହି ରାଲିରେ ଧାବିକା ଦୂତି ଚାନ୍ଦ ଏବଂ ମହିଳା ହକି ଖେଳାଳି ସୁନିତା ଲାକ୍ରା ଯୋଗ ଦେଇଥିବା ବେଳେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅଫିସିଆଲ କିଏ କିଏ ଥିଲେ? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
2022 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇଂଲଣ୍ଡର ବର୍ମିଂହାମଠାରେ ହେବ। ସେଥିପାଇଁ ମହାରାଣୀଙ୍କର ବ୍ୟାଟନ୍ ଭାରତକୁ ଆସିଛି ଏବଂ ଭାରତର କିଛି ବିଶିଷ୍ଟ ସହରକୁ ଆସିଛି। ସେଥିରେ ଆମେ ବହୁତ ଗର୍ବିତ ଯେ ଏ ବ୍ୟାଟନ୍ ଆମ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାରେ ଆମେ ଭୁବନେଶ୍ୱରରେ କାଲି ସନ୍ଧ୍ୟାରେ ପହଞ୍ଚିଥିଲା। ତାହାକୁ ଆମର ଓଡ଼ିଶା ହକି ପ୍ରମୋସନ୍ କାଉନସିଲର ଚେୟାରପର୍ସନ୍ ଶ୍ରୀ ଦିଲ୍ଲୀପ ତିର୍କୀ କାଲି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତା ସହିତ ଜିଲ୍ଲା ଆମର ରାଜ୍ୟ ସରକାରଙ୍କର କ୍ରୀଡ଼ା ଯୁବ ସେବା ବିଭାଗର କିଛି ଅଫିସର୍ସ ଏବଂ କ୍ରୀଡ଼ାବିତ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ଅନ୍ୟାନ୍ୟ ଅଧିକାରୀଗଣ ସବୁ ଉପସ୍ଥିତ ଥିଲେ। ଆଜି ଆମେ ପୁରୀ ଆସି ପହଞ୍ଚିଥିଲୁ। ବ୍ୟାଟନ୍ ସହିତ ଶୋଭାଯାତ୍ରାରେ ପୁରୀ ଆସି ପହଞ୍ଚିଥିଲୁ। ପୁରୀରୁ ବର୍ତ୍ତମାନ ଆମର ଏଇ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ମଧ୍ୟ ପହଞ୍ଚିଥିଲୁ। ଏହା ଆମ ପାଇଁ ଗର୍ବ ଗୌରବ ବିଷୟ।
ଆଜି ହେଉଛି ସାରା ଓଡ଼ିଶା ରାଜ୍ୟ ପାଇଁ ଗୋଟେ ପ୍ରାଉଡ଼ର ଦିନ। ବର୍ମିଂହାମରୁ ଡାଇରେକ୍ଟ କମନୱେଲ୍ଥ ଗେମ୍ କୁଇନ୍ ବ୍ୟାଟନ୍ସ ଆସିଛି। 14 ତାରିଖ ଦିନ ଏୟାରପୋର୍ଟରେ ଆମେ ରିସିଭ୍ କରିଥିଲୁ। କଳିଙ୍ଗ ଷ୍ଟାଡ଼ିୟମ୍ ଏୟାରପୋର୍ଟ, କଳିଙ୍ଗ ଷ୍ଟାଡ଼ିୟମ୍ ଯାଇଥିଲୁ। ଆଉ ସକାଳୁ ସକାଳୁ ହକି ଷ୍ଟାଡ଼ିୟମର ଆରମ୍ଭ କଲୁ, ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ପୁରୀରେ ଜଗନ୍ନାଥ ମନ୍ଦିର ସାମ୍ନାରେ ମଧ୍ୟ ଏଟା ସ୍ୱାଗତ କରାଯାଇଥିଲା କୁଇନ୍ସ ବ୍ୟାଟନ୍କୁ। ତାପରେ ସେଠୁ ବାହାରିକି ଆମେ କୋଣାର୍କ ଅଭିମୁଖେ ଯାତ୍ରା କରିଥିଲୁ ଆଉ ବର୍ତ୍ତମାନ କୋଣାର୍କ ଅଭିମୁଖରେ ମଧ୍ୟ ପହଞ୍ଚି ସାରିଛୁ। ଆଉ ବହୁତ ଖୁସି ଲାଗୁଛି। ମୋର ଗୋଟେ ଓଡ଼ିଶାର ଗୋଟେ କ୍ରୀଡ଼ାବିତ୍, ଯେଉଁଟାକି ମୋର ବହୁତ ବଡ଼ ସୌଭାଗ୍ୟ କି ମୁଁ କୁଇନ୍ ବ୍ୟାଟନ୍ ଧରିକି ଏତେ ସମୟ ଧରି ମୋ ପାଖରେ ରଖିକି ମୁଁ ଚାଲିପାରୁଛି। ତ ସେଇଟା ମୋ ପାଇଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ତା ସହିତ ଏସିଆର ଏ ବର୍ଷ ଯେଉଁ 22 ବର୍ଷର କମନୱେଲ୍ଥ ଗେମ୍ ହେବାକୁ ଯାଉଛି ଆଗାମୀ ଦିନରେ, ତାକୁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି କ୍ୱାଲିଫାଇ କରି ପହଞ୍ଚିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ।
ଥିଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।